ଗ୍ରୁପରେ ଛାଡ଼ିବି।
ସମୟକୁ ନଷ୍ଟ କରି ଏବଂ ଆପଣମାନଙ୍କର ସାଙ୍ଗସାଥି, ବନ୍ଧୁ ବାନ୍ଧବଙ୍କୁ ନେଇ ଆଜି ଏ ଯେଉଁ ଖୁସିର ମାହୋଲ ତିଆରି କରିଛନ୍ତି।
Wow, what a performance, what a performance.
ଦହି କେ ନବ ଦହି।
କାଞ୍ଚିର ଜାଲେ ଗଲେ ହୋଇ ଜଗତ ଠାକୁର ବୋଲି ଜାଣି ନ ହୁଅଇ। ପାଇକ ବେଶରେ ତାଙ୍କ ରୂପ ଯେ ଦିଶ।
କଳା ଧଳା ଘୋଡ଼ା ଚଢ଼ି ପାଇକରେ ଧୂଳି, କଳା ଧଳା ଘୋଡ଼ା ଚଢ଼ି ପାଇକରେ ଧୂଳି, ହେଇଗଲେ ରତ୍ନ ମୁଖେ।
ତାଳି, ତାଳି, ତାଳି।
ଆରେ ପାଇକ ପୁଅ, ଲାଲସ ଜାଣିଥ ହବ ମାଟିର ଜୟ। କୁହ ଏକାଠି କୁହ, ବଡ଼ ଓଡ଼ିଆ ବୀର କରି ଛାତି ପଥର, ଖର୍ଗଧାର ହବ ବିଜୟ କର। ଓଡ଼ିଶା ସମର ଇତିହାସର ଏକ ବିଶେଷ ଅଧ୍ୟାୟ ହେଉଛି ଏହି ପାଇକମାନଙ୍କର ଗାରିମାମୟ ଗାଥା ଏବଂ ଏହି ପାଇକମାନଙ୍କର ବୀରତ୍ୱର ନିଦର୍ଶନ ହେଉଛି ଏହି ପାଇକମାନଙ୍କର ବଳିଦାନର କଥା ଏବଂ ଏହି ପାଇକମାନଙ୍କ ବୀରତ୍ୱର ଅଗାଧ ସମୁଦ୍ର ହେଉଛନ୍ତି ଏ ପାଇକ ପୁଅମାନେ, ଯେଉଁମାନେ କି ନିଜ ଜୀବନକୁ ପଣ କରି ସର୍ବଦା ଦେଶ ମାତୃକାର ସେବା ପାଇଁ ନିଜକୁ ନିୟୋଜିତ କରିଥିଲେ। ଏବଂ ଏହି ପାଇକ ପୁଅମାନେ ହେଉଛନ୍ତି ଓଡ଼ିଶା ବା କଳିଙ୍ଗ ବା ଉତ୍କଳର ରକ୍ଷାକର୍ତ୍ତା ଏବଂ ଓଡ଼ିଶା ଇତିହାସର ଏକ ବିଶେଷ ମହତ୍ଵ ଏମାନେ ବହନ କରନ୍ତି, କାରଣ ସେମାନେ ସେମାନଙ୍କ ଜୀବନକୁ ତ୍ୟାଗ କରିଛନ୍ତି ଏବଂ ବଳିଦାନ ଦେଇଛନ୍ତି ଏହି ଦେଶ ମାତୃକାର ରକ୍ଷା ପାଇଁ, ଓଡ଼ିଶାର ଯୋଉ ଗର୍ବ ଗୌରବର ଇତିହାସକୁ ସୁଦୃଢ଼ କରିବା ପାଇଁ, ରୁଦ୍ଧିମନ୍ତ କରିବା ପାଇଁ ଏବଂ ଗରିୟାନ ମହିୟାନ କରି ତୋଳିଛନ୍ତି ଏହି ମାଟିର କୀର୍ତ୍ତି ରାଜିକୁ। ଭୈରବ ରବେ ଅଶନି ସେଦିନ ଘୋଷିଲା ଖୋରଧା ପ୍ରାନ୍ତରେ, ଭୈରବ ରବେ ଅଶନି ସେଦିନ ଘୋଷିଲା
ଟିକେ ସାଇଡ୍ କରାନ୍ତୁ ଆଜ୍ଞା। ସାଇଡ୍ କରାନ୍ତୁ। କରାଯାଉଛି।
ଧନ୍ୟବାଦ।
ଭବତୁ ମେ, ଭବତୁ ମେ, ଭବତୁ ମେ।
କାଳିଆ ଠାକୁର, କାଳିଆ ଠାକୁର, କାଳିଆ ଠାକୁର, କାଳିଆ ଠାକୁର।
କବି କଳରେ ତୁ ଷାଠିଏ ପଉଟି ରାନ୍ଧୁ ମହାବାହାରେ ହେ ମୋ ବଡ଼ ଦେଉଳିଆ ବନ୍ଧୁ, ଯିବାକୁ କନା ମିଳୁନାହିଁ, ତୁ ସୁନାର ମୁକୁଟ ପିନ୍ଧୁ ବେଳେ କାନ୍ଦୁଥିଲି। ଶ୍ରୀମା ପୁଣି ଶିଖେଇଲା ଦିନେ ମାଠୁ ତୁ ବଡ଼ ବୋଲି।
କବି ଅନନ୍ତ ପଟ୍ଟନାୟକ ଏବଂ ସଭାପତି ହେଉଛନ୍ତି ଆମର କାଳନ୍ଦୀ ଚରଣ ପାଣିଗ୍ରାହୀ। ଏ ମାଟି, ଏ ମାଟି ଜୟଦେବ ମାଟି, ଏ ମାଟି ରାଜ୍ୟପାଳ ସୃଷ୍ଟି କରିଥିବା ମାଟି, ଏ ମାଟି କବି ତିଆରି କରିଥିବା ମାଟି, ସେଇ ମାଟି ଚଣାହଟ୍ଟା ମାଟି ଆଜି ପ୍ରକୃତରେ ଜନସମୁଦ୍ର। ସେଥିପାଇଁ ଆଉ ଗୋଟିଏ ଜୋରସୋର କରତାଳି ଯାଉ, ଜୋରସୋର। ସମସ୍ତ 77 ବ୍ୟାଚର ପଛ ଧାଡ଼ି ଆଗ ଧାଡ଼ିର ପିଲା ନୁହନ୍ତି, ସମସ୍ତେ କାମ କରିପାରିବେ। ଆପଣମାନେ ଜାଣନ୍ତି, ଯିଏ ନେତା ସିଏ ସବୁବେଳେ ବିଦ୍ୟାଳୟର ପଛ ଧାଡ଼ିର ପିଲା। ଆମେ ଯେତେ ଆଗରେ ରହି ଭଲ ପାଠ ପଢ଼ିଲେ ଆମକୁ କେହି ଚିହ୍ନନ୍ତିନି। ପ୍ରକୃତରେ ଯେଉଁମାନେ ଆଜି ଏଠି ଏତେ କାମ କରିପାରିଛନ୍ତି, ମୁଁ ମୋ ତରଫରୁ 87 ବ୍ୟାଚ୍ ମସିହା ତରଫରୁ, ମୁଁ ମୋ ତରଫରୁ ଆଉ କମିଟି ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଏବଂ ଆଉ କିଛି ସମୟ ପରେ ଓଡ଼ିଶାର ସୁନାମଧନ୍ୟ କଳାକାର ପପୁ ପମ୍ପମ୍, ଯୋଉଥିପାଇଁ ଆଜି ଏତେ ଲୋକ ଗଦା ହେଇଛନ୍ତି, ତାଙ୍କୁ ଆସିବା ସମୟରେ ପାଛୋଟି ଆଣିବା ପାଇଁ ଆପଣଙ୍କର କରତାଳି ଯେମିତି ବନ୍ଦ ନ ହୁଏ, ସେଥିପାଇଁ ମୁଁ ଆପଣଙ୍କୁ ଆଉ ଥରେ ଉତ୍ସାହିତ କରିବାକୁ ସମସ୍ତଙ୍କୁ ନିମନ୍ତ୍ରଣ ଆମନ୍ତ୍ରଣ କରୁଛି। ଏବଂ ଯେଉଁ ଭାଇ ଭୋକ ବିକଳରେ, ମୋ ଭୋକ ବିକଳରେ ପେଟ ପଡ଼ିଯାଏ, ଦେଖିଥିବେ, ଦିବ୍ୟାଙ୍ଗ ହେଲେ ବି ମଧ୍ୟ ଆପଣ କାହାକୁ ନୀଚ ମନେ କରନ୍ତୁନି। ମୁଁ ଜଣେ ସାଧାରଣ ଶିକ୍ଷକ ହିସାବରେ କହିବି, କେହି କେବେ କ୍ୱାଲିଟିରେ କମ୍ ନୁହନ୍ତି। ସବୁ ପିଲାଙ୍କ ପାଖରେ କିଛି ନା କିଛି ଜ୍ଞାନ ଅଛି, ତାକୁ ଉଜ୍ଜୀବିତ କରିବା ହେଉଛି ଆମମାନଙ୍କର କାମ।
ଆପଣଙ୍କ ପିଲା କେମିତି ଅଛି, କ'ଣ ଅଛି, ସେ କଥା ଆପଣମାନେ ଚିନ୍ତା କରନ୍ତୁ। ଆଉ ଗୋଟିଏ ଏଇଠି ଘୋଷଣା କରିବି, ଯେଉଁ ମୋବାଇଲ ତିଆରି କରିଥିବା ଲୋକଟି ଆପଣଙ୍କ ପାଖକୁ ହ୍ୱାଟ୍ସଆପ୍ରେ ଆସୁଥିଲା, ଆପଣମାନେ ଦେଖିଥିବେ, ସେ ଏବେ ଦୁଃଖ ପ୍ରକାଶ କରିଛନ୍ତି, ମୁଁ ମୋବାଇଲ କାହିଁକି ତିଆରି କଲି, ଯଦିଓ ସମସ୍ତଙ୍କୁ ନିକଟରେ ଯୋଡ଼ି ଦେଇପାରିଲି, କିନ୍ତୁ ମୋବାଇଲ ଆଜି କ'ଣ କ'ଣ ଆମଠୁ ଛଡ଼େଇ ନ ନେଇଛି, ଆମଠୁ ଆମ ପିଲାଙ୍କୁ ଛଡ଼େଇ ନେଉଛି। କିଏ ପବଜି ଖେଳିକିରି ପଇସା ସାରି ଦେଉଛି, କାହାର ଫୋନ୍ ପେରେ ପଇସା ପଳାଉଛି। ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ଯେଉଁ ଛୋଟ ପିଲାକୁ ଖେଳିବାକୁ ଦେଇ ଆପଣ ନିଜ କାମରେ ବ୍ୟସ୍ତ ରହୁଛନ୍ତି, ସେବେଠାରୁ ପିଲାଟାକୁ ନିଜେ କ'ଣ କରୁଛନ୍ତି, ମୋବାଇଲରେ ଆକ୍ୱାଣ୍ଟେଡ୍ କରିଦେଉଛନ୍ତି। ବଡ଼ ହେଲେ କହୁଛନ୍ତି କ'ଣ ନା, ମୋ ପୁଅ ମୋବାଇଲରେ ଏତେ ଖେଳୁଛି ଯେ ମୁଁ ତାକୁ ଆଉ ମୋ ପାଖକୁ ଆଣିପାରୁନି। ସେଇଟା ଗୋଟିଏ ରିକ୍ୱେଷ୍ଟ ମୋର ରହିବ। ଏବଂ ବର୍ତ୍ତମାନ ତାଙ୍କର କାର୍ଯ୍ୟକ୍ରମ ଆମର ସଙ୍ଗୀତ ପରିବେଷଣ ହେବାକୁ ଯାଉଛି। ଆମର କିଏ କରିବ? ହଁ, ବର୍ତ୍ତମାନ ଆପଣଙ୍କର ବହୁ ପ୍ରତୀକ୍ଷିତ ପପୁ ଭାଇ ଷ୍ଟେଜକୁ ଆସୁଛନ୍ତି ଏବଂ ତାଙ୍କ ଗ୍ରୁପ ବର୍ତ୍ତମାନ ରେଡି ଅଛନ୍ତି। ପପୁ ଭାଇ ଆସୁଛନ୍ତି। ପପୁ ଭାଇଙ୍କ ପାଇଁ ଗୋଟେ ଜୋରଦାର କରତାଳି ଦିଆଯାଉ। ପପୁ ଭାଇ, ପପୁ ପମ୍ ପମ୍ ବନ୍ଦ ହେବ ନାହିଁ। ସିଏ ନିଜେ ଅନୁଭବ କରିବେ ଯେ ଚଣାହଟ୍ଟା ସ୍କୁଲ କେତେ ମହାନ। କିଛି ସମୟ ପରିବେଷଣ କରିବେ, ତାପରେ ପପୁ ଭାଇ ଆସିବେ।
ଧନ୍ୟବାଦ।
Yes, sir. Hello, hi, ନମସ୍କାର, ସ୍ୱାଗତମ, ସୁସ୍ୱାଗତମ, ଅଭିନନ୍ଦନମ, ସତ ଶ୍ରୀ ଅକାଲ, ଜୟ ଶ୍ରୀ କୃଷ୍ଣ, ଜୟ ଶ୍ରୀ ରାମ, अस्सलाम वालेकुम, हेलो एंड welcome. केम छो, कैसा गाय, मजामा, जय जगन्नाथ। तो सबकी तरफ से आने चाहिए, बोलो गणपति बाप्पा मंगल मूर्ति। क्या बात है, क्या बात है। आए हुए सभी दर्शक एंड स्टूडेंट्स को पीपल गवर्नमेंट हाई स्कूल के तरफ से हार्दिक स्वागत एंड अभिनंदन। मैं हूं आपका होस्ट एंड दोस्त एंकर दीपक प्रेजेंटिंग ऑर्केस्ट्रा सुरताल क्रिएटिव। कहते हैं जिस तरह जीजा को साली पसंद होती है, उसी तरह हर एक महफिल को ताली पसंद होती है। तो एक बार जोरदार ताली की सेवा चाहूंगा सभी से। क्या बात है, क्या बात है। ନମସ୍କାର, ମୁଁ ଆପଣମାନଙ୍କ ପ୍ରିୟ ଆଙ୍କର ସ୍ୱାଗତ କରୁଛି ଆଜିର ଏଇ
ହାତରେ ଆମ ସ୍କୁଲ ପାଇଁ ଗୋଟେ ଜୋରଦାର ତାଳି। Thank you so much. ପ୍ରଥମ ଗୀତ ଆଶା ରଖିବି ସମସ୍ତଙ୍କ ହୃଦୟ ସ୍ପର୍ଶୀ ହେବ। ଫାଟି ଯାଏ ମାଟି, ମହୋଦଧି ବାହୁ ମୋଚି ପ୍ରଳୟ କି।
ଘରକୁ ମୁଁ କହିଲି, ଆସୁନୁ, ଘରେ ତ କେହି ନାହାନ୍ତି, ଫାଙ୍କା ଅଛି। ଆଉ କହିଲା, ଦେଖିବୁ ଏଇନେ ଚପଲ ଖୋଲିବି। ମୁଁ କହିଲି, କାହିଁ, ତତେ କଣ ମନ୍ଦିରକୁ ଡାକୁଛି କି ଚପଲ ଖୋଲିକି ଆସିବୁ? ସେମିତି ପଳେଇଆ। କହିଲା, ଦେଖିବୁ ଏଇନେ। ମୁଁ କହିଲି, ମଲା, ଦେଖଉନୁ, ଆମେ ପରା ଦେଖିବା ଲାଗି ବସିଛୁ। ଜି ସାର୍ପ ମାଇନରରେ ଗାଇଲେ କଣ୍ଠଶିଳ୍ପୀ, ଲେଖିଲେ ନିର୍ମଳ ନାୟକ। ରେଡି, 1 2 1।
ପରବର୍ତ୍ତୀ ଗୀତଟି ନେଇ ଆସୁଛନ୍ତି।